ଲୋଭୀଟାରେ ଲୋଭ ଗଲା। ହେ ଗାଇଜ୍, ଗୁଡ୍ ଇଭିନିଂ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଯିବା ବିଶାଲ ଡ୍ରେସ୍ କିଣିବା ପାଇଁ କିଛି। ତ ଆଜି ଦିନରେ ସେମିତି କିଛି ନଥିଲା ଯାହା ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ତ ସକାଳେ କିନ୍ତୁ ଡଙ୍ଗି ଭସାର ଯେଉଁ ବ୍ଲଗ୍ଟା ହେଇଥିଲା, ସେଟା ପବ୍ଲିଶ ହେଇସାରିଥିବ। ଏ ଭିଡ଼ିଓଟା ଆପଣ ଯେବେ ଦେଖିବେ, ବୋଧେ ବହୁତ ଲେଟ୍ରେ ଭିଡ଼ିଓଟା ଆସିବ। ଚାଲନ୍ତୁ ଯିବା। ଆଉ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଯାଆନ୍ତୁ ଜଲ୍ଦି ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ଏ ଭିଡ଼ିଓଟିକୁ ଏନ୍ଜୟ ବି ମଧ୍ୟ କରନ୍ତୁ। ଏବେ ଏଠାରେ ମକା ଆମେ ଖାଇବା ପାଇଁ ରହିଲୁ। ମକା ଟିକେ ଟେଷ୍ଟ କରିଦେବା। ତୁ କ୍ୟା ଖାଏଗା? ଆରେ ଆରେ ଆରେ, ଓ ବବୁଆ, ତୁ କ'ଣ ଖାଇବୁ? ଖାଇଯା। ଏବେ ଆମ ଧେଡ଼ି ଆସିଲେ ଆଇସ୍କ୍ରିମ୍ ଖାଇବାକୁ। ନା ହେଲା ଟପ୍ ଆଣ୍ଡ ଟାଉନ୍। ମାଲିକ ନାହାନ୍ତି, ଆସନ୍ତୁ।
ନେଇକି ପଳେଇବା କି ଆଇସ୍କ୍ରିମ୍ ଗୋଟେ?
ଏତେ ଚୋର କ'ଣ ଅଛି? ଲୋଭି କହିକେ।
ଥଣ୍ଡା କେତେ ଜୋରେ, ଆଇସ୍କ୍ରିମ୍ ଖାଇବ ଇଏ ତା ସାଙ୍ଗରେ ଇଏ ହଉଛି ଆଇସ୍କ୍ରିମ୍ର ବଡ଼। ଏଇଟା କ'ଣ ଅଛି? Mango.
But I've known you too long, it hurts to watch your blue eyes fade to gray as you fade.
Chocolate ଦେବି ଟପିଂ?
ହଁ, ଦେଇଦେ। କି ଖୁସି! ପିଲାଟା ପୁରା ଠାକୁର ପ୍ରେମୀ।
ମୋର ଆସିନି, ମୁଁ ୱେଟ୍ କରୁଛି।
ନାଇଁ, ତୁ ଖା। ନାଇଁ।
ଇଏ ଆର ମୁଁ ଖାଇଦେଲି ବୋଲି ମତେ କହୁଛି ମୋର ଯେତିକି
ଯେତିକି ଖାଇଛୁ ସବୁ ତୋର ବି ସେତିକି ଖାଇବି।
କିଛି କିଛି ନାହିଁ। ମୋର ସେପଟେ ରେଡି ହଉଛି।
ଇଏ ଥରେ ଏଇଠୁ ଆଇସ୍କ୍ରିମ୍ ଖାଇଯାଇଛି ଯେ ଯେତେବେଳେ ମୋ ପାଖକୁ ଯାଉଛି, କହୁଛି ଏଇଠିକି ଆସିବ।
ଫାଇନାଲି ମୋର ଆସିଗଲା।
ଦିଟାଙ୍କ କଣ ହଉଛନ୍ତି ଦେଖୁନୁ। ଏ ଭାଇରେ, ଇଏ କଣ ହଉଛନ୍ତି ଦିଟା? ଆଉ ଜଣେ ଦେଖୁନ ବିଜି ତାର। ଖାଇଚାଲ, ଖାଇଚାଲ। ଇଏ ଗୋଟେ ବିକିଳିଆ, ଆଇସ୍କ୍ରିମ୍ ବିକିଳିଆ। ଥାଉ ଥାଉ, ତୁ ଖା, ତୋତେ ତ ଅଘଟ।
ମୁଁ ବି ଦଉନଥିଲି।
ଆଉ ଖାଇଯା। ଏଇଟା ମୋ ଫେଭରାଇଟ୍।
ତୋ ଫେଭରାଇଟ୍ କୋଉ ଦିନ କେସେ କେସେ ଖାତେ ହେ? ଟିକେ ଦେ। ଚାରିଟା ଆଣି ସାରିଲେଣି, ତା ଦେହରେ ବାଣ୍ଟ ଗୁଣ୍ଟ କରି ଖାଇଦଉଛ ସବୁ।
ମୁଁ ଏବେ ମେଡିସିନ ଖାଇକି ଆଇଛି। କାହିଁ ଆଉଥିଲେ ଆଜି ଆଇସ୍କ୍ରିମ୍ ଖାଇବାକୁ?
ସବୁଠୁ ଟେଷ୍ଟି ଏଇଟା ନୁହଁ, ମୁଁ ଯୋଉଟା ଖାଇଥିଲି ସେଇଟା।
ତୁ କ'ଣ ଖାଇଛୁ? ଆଉ ସବୁ ତ ବଢିଆ ଲାଗୁଛି।
ଆମେରିକାନ।
ହୁଁ, ସେଇଟା ଭଲ ଲାଗେ। ରାଜଭୋଗ ତ ପୁରା ପେଡ଼ା।
ଆମେ ବିଶାଲ ମେଗା ମାର୍ଟକୁ ପଳେଇ ଆସିଛୁ।
Trying to stay strong and fake a
ଖା ଦିକାତା।
ଏଇଗୁଡ଼ା କୁଆଡ଼େ ସବୁ ଗଲେ କେଜାଣି? ସେମାନେ କୁଆଡ଼େ ଗଲେଣି? ମୁଁ ଟିକେ ଦେଖି ଆସେ କ'ଣ ଦେଖିକି।
ଚାଲିଲେ ଚପଲ ସିଲେକ୍ସନ୍ ପାଇଁ। ମାନେ ଏତେ ଜିନିଷ ଲୁଟି ସାରିଲେ, ଆଉ ଜଣେ ଭିତରକୁ ଯାଇଛି ଆଉ କିଛି ଟ୍ରାଏ କରିବାକୁ। ଇଏ ଏଠି ଆହୁରି ସର୍ଚ୍ଚରେ ଅଛନ୍ତି। ଥିଲା ଚପଲ ଚୁଜ୍ କରିକି ଏମାନେ ଆସିଲେ ଆଉ ଥରେ ଚପଲ ଚଏସ୍ କରିବେ।
ମୁଁ ଆସିଥିଲି ପ୍ୟାଣ୍ଟ କିଣିବାକୁ, ମୁଁ କ'ଣ କିଣିବି, ସିଏ ତାର ସବୁ କିଣିକି ନେଇକି ପଳେଇଲେ। ସିଏ ଆଉ ଇଏ ମହାଶୟ ସବୁ କିଣିକି ନେଇ ପଳେଇଲେ, ମୁଁ ଚୁତିଆ ହେଲି। ଦେଖିପାରୁଥିବେ, ଜାଗାଟା ବହୁତ ସୁନ୍ଦର ହେଇଛି ଆଉ ଏ ଫୁଲ ଗଛକୁ ଦେଖିକିରି ମୋ ମନ ଲାଖିଗଲା ପୁରା। ବହୁତ ବଢ଼ିଆ, ବହୁତ ବଢ଼ିଆ ଫୁଲ ଗଛଟି। ହେଲେ କ'ଣ ହବ, ତା ଫୁଲ ଗୁଡ଼ାକ ସବୁ ଝଡ଼ି ଯାଉଛି।
ଆଉ କ'ଣ ହେଇଥାନ୍ତା?
ପିଲାଟିଏ ସକାଳୁ କାମ କରି କରି ସକାଳ 9ଟାରେ ଅଫିସ୍ ଯାଇ ରାତି 9ଟା ହେଲା ସପିଂ କରିକିରି ଫେରୁଛି।
ହାଇ ଗାଇଜ୍, ଏବେ ରାତି 10:30 ହେଇଯାଇଛି। ଆମେମାନେ ଆସିକି ପହଞ୍ଚି ଯାଇଛୁ ଘରେ। ଏବେ ପହଞ୍ଚିଗଲୁ ତ ସମସ୍ତେ ଥକି ଯାଇଛନ୍ତି। ସିଏ ଆଜି ପୁରା ଶୋଇଯାଇଛି। କହିଲା, ଭିଡ଼ିଓଟା ଏଣ୍ଡ ତୁ କରିଦେ ଆଜି। ତ ସେଥିପାଇଁ ମୁଁ ଭାବିଲି ମୁଁ କରିଦେବି। ଆଉ ତ ଆଜି କ'ଣ କଲୁ, ଯୁଆଡ଼େ ବି ଯୁଆଡ଼େ ଯାଇଥିଲୁ, ଆପଣମାନେ ତ ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, good night, bye bye, stay tuned with IG Shree.
I know you told your friend you're not okay. And tell me what's wrong.